1927 ମସିହା ଡିସେମ୍ବର 16 ତାରିଖ ଓ 17 ତାରିଖ 2 ଦିନ ଧରି ଜାତିର ଜନକ ମହାତ୍ମା ଗାନ୍ଧୀ ଭଦ୍ରକ ଚାରିବାଟିଆଠାରେ ଅବସ୍ଥାନ କରିଥିଲେ। ସେହି ପୁଣ୍ୟ ସ୍ମୃତି ସାଇତି ରଖିବାକୁ ପ୍ରତିବର୍ଷ ଗାନ୍ଧୀ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉତ୍ସବ ଦେଶବ୍ୟାପୀ ଅନୁଷ୍ଠିତ ହୋଇଥିବା ପରିପ୍ରେକ୍ଷୀରେ ଚାରିବାଟିଆଠାରେ ଗାନ୍ଧୀ ସ୍ମୃତି ଦିବସ ପାଳନ କରାଯାଇଛି। ଏଥିରେ ଚାରିବାଟିଆ ଗାନ୍ଧୀ ସ୍ମୃତି ରକ୍ଷା କମିଟିର ସଭାପତି ସନ୍ତୋଷ କୁମାର ବଳ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଇଞ୍ଜିନିୟର ଅଭୟ ସୁତାର, ବିକାଶ କୁମାର ଶତପଥୀ, ଡକ୍ଟର ରୀନା ରାଉତରାୟ, ଦୁଃଶାସନ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।